ମଣିଷ ତା ଜୀବନରେ କେତେ ବଡ଼ ହେଇଯାଉନା କାହିଁକି, ନିଜ ମାଆର ଆବଶ୍ୟକତା ତାର ସବୁବେଳେ ଦରକାର ପଡ଼ିଥାଏ। ରାଗ ଓ ଝଡ଼ ଶାନ୍ତ ହେଲା ପରେ ହିଁ ଜଣାପଡ଼େ କି କ୍ଷତି କେତେ ପରିମାଣରେ ହୋଇଛି। ବଡ଼ ସ୍ୱପ୍ନ ସେ ନୁହେଁ ଯେଉଁଥିରେ ତୁମେ ଏକା ସାମିଲ ଥିବ। ଆରେ, ବଡ଼ ସ୍ୱପ୍ନ ତ ସେ ଯେଉଁଥିରେ ତୁମ ସହ ତୁମ ପରିବାର, ତୁମ ସମାଜ, ତୁମ ବନ୍ଧୁ ପରିଜନ, ତୁମ ଦେଶ ଆଉ ଏ ପୁରା ବିଶ୍ୱ ସାମିଲ ଥିବ। ସଂସାରରୁ ସମସ୍ତେ ଦିନେ ନା ଦିନେ ଯିବା, ଚାହେ ସେ ମଣିଷ ହେଉ କିମ୍ବା ପ୍ରାତଃରେ ଉଦୟ ହୋଇଥିବା ସୂର୍ଯ୍ୟ ବି ହେଉ। କିନ୍ତୁ ଉତ୍କଣ୍ଠା ସୂର୍ଯ୍ୟଠାରୁ ଶିଖ, ଯେପରି ସବୁଦିନ ସୂର୍ଯ୍ୟ ଅସ୍ତ ହେଇକି ବି ସବୁଦିନ ଏକ ନୂତନ ଆଲୋକ ଦେବା ସହ ଏକ ନୂତନ ଦିନର ଆରମ୍ଭ କରାଇଥାଏ। ନିଜର ବ୍ୟକ୍ତିତ୍ୱ ବିଷୟରେ ନା କେଉଁ ସାଧୁ ବା ସନ୍ଥକୁ ପଚାର, ବରଂ ନିଜର ଆଖିକୁ ବନ୍ଦ କରି ନିଜର ଆତ୍ମାକୁ ପଚାର। ଜୀବନରେ କୌଣସି ପରିସ୍ଥିତିରେ କେବେ ବି ଦୁଃଖୀ ହୁଅ ନା କି କୌଣସି କଥାରେ ନିରାଶ ବି ହୁଅ ନା। କାରଣ ଯଦି ତୁମଠାରୁ ଗୋଟିଏ ତାରା ହଜିଯାଇଛି ତ କ'ଣ ହେଲା, ଆକାଶରେ ଏମିତି ଅନେକ ତାରା ଅଛନ୍ତି। ତଥାପି ବି ଯଦି ସମଗ୍ର ଆକାଶର କୌଣସି ତାରା ବି ତୁମ ଭାଗ୍ୟରେ ନାହିଁ, ସେଥିରେ ବି ନିରାଶ ହୁଅ ନା। ଆରେ, କିଏ ଜାଣିଛି ତୁମ ଭାଗ୍ୟରେ ଚନ୍ଦ୍ର ଲେଖା ଅଛି। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।